ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Odia Toka litre new blog. ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଆମ ଶିବ ମନ୍ଦିରରେ ଗାଁର। ତ ସକାଳୁ ସକାଳୁ ଉଠି ଆସି ସୋମବାର ନା କାର୍ତ୍ତିକ ମାସ, ତ ଟିକେ ଆସିକି ବୁଲିଯିବା ସୋମବାର ମନ୍ଦିର ଭିତରେ। ଯେହେତୁ କେତେ ଦିନ ହେଲେ ଯିଆ ହେଇନି, 8 ଦିନ ହେଇଗଲା ଆଜି ଡ୍ୟୁଟି ଯାଇନି। ଏବେ ଡ୍ୟୁଟି ବାହାରିଲି, ଆସିକି ମନ୍ଦିରରେ ପହଞ୍ଚିଗଲି। ପହଞ୍ଚିଲା ପରେ ଟିକେ ଚନ୍ଦନ ଟିକେ ମାରିଦେଲି। ଚନ୍ଦନ ମାରିଦେଇକି ଭିତରେ ତ କାମ ଚାଲିଛି। ଥିଲା ଭିତର ଦୃଶ୍ୟ। ମାଙ୍କଡ଼ ମାନେ ଏଠି ଯାହା ହୁଅନ୍ତି ସବୁ ଖାଇଯିବେ। ମାଙ୍କଡ଼ କାରଣ ଭାଇରେ ଯାହା ହଉଛି ଟୋଟାଲ ସବୁ ଖାଇଯିବେ ମାଙ୍କଡ଼ ନା।
ହଁ, ହଇରାଣ କରିବେ ଲୋକଙ୍କୁ।
ଖାଆନ୍ତୁ ଖାଆନ୍ତୁ, ହଉ ହଉ, ରଖେଇ ଦିଅନି, ସବୁ ନେଇଯିବେ ସବୁ। ହର ହର ମହାଦେବ। ଏଇଟା ଥିଲା ଆମ ଗାଁର ଯେଉଁ ମନ୍ଦିର, ଶିବ ମନ୍ଦିର। ସିଏ ଏଠି କେତେ ବଡ଼ ଦେଖ ବୃଷଭ ଗୋଟେ ଅଛନ୍ତି। ଏଇଟା ବହୁତ ବଡ଼ ଇଏ ଥିଲା। ଏଇଟା ଗାଡ଼ି ଏଟା ରହୁଛି, କେବେ ବି ଦେଖିନଥିଲି ଆମ ଗାଁର ଭିତର ଦୃଶ୍ୟଟା ଦେଖନ୍ତୁ। ହଁ,
ଗୋଟେ ପାଗଳା ସେମିତି କାମୁଡ଼ି ଦଉଛି।
କାମୁଡ଼ି ବସିବା।
ହଁ, ସେଇ ଶଳା ଡର ମାଡୁଛି, ଡର ଲାଗୁଛି। ଖାଆନ୍ତୁ କ'ଣ ଅଛି?
ଜଗନ୍ନାଥ ପ୍ରଭୁ। ତ ଏଇଟା ମନ୍ଦିର ଦେଖନ୍ତୁ।
ପାଣି।
ଏଇଟା ଥିଲା ଭିତର। ଏଠି ରୋଷେଇ ଖନ୍ଦ ସବୁ, ଏଠି ରୋଷେଇ ବାସ ହୁଏ ସବୁ। ଏଇଟା ଥିଲା ରୋଷେଇର ସରଞ୍ଜାମ ଏଠି, ଯେହେତୁ ଏଠି ଠାକୁରଙ୍କର ରୋଷେଇ ସବୁ ଇଏ ସବୁ ଯେଉଁ ସଂକ୍ରାନ୍ତି ପାଳି ଯାହା ହୁଏ ଏଠି ରୋଷେଇ ଫୋଷେଇ ସାଙ୍ଗମାନେ ହୁଏ, ଜାଣିପାରୁଥିବେ। ସେଠି ଦୃଶ୍ୟ, ଏଠି କାମ ଥାଏ। ସାଙ୍ଗମାନେ, ଆସିକି ପହଞ୍ଚିଲି କେଉଁଠି ନା ବାଲିଅନ୍ତା ବଜାର ପାଖାପାଖି। ଆଉ ଏଠି ପିଲା ଆସନ୍ତି, ପିଲା ଆସିଲେ ମୁଁ ପଳେଇବି ଟାଇମ୍ ହେଲେ, କାରଣ ଏପଟେ ଆସିବାକୁ ପାଖ ହେଲା କ'ଣ ମୋ ବସଟା ଥିଲା, ସେଥିଲାଗି ଆସିବାକୁ ପାଖ ହେଲା। ଆଉ ଏବେ ଯିବା ରୁମ୍କୁ, କେତେ ଦିନ ହେଲେ 8 ଦିନ ହେଲେ ଆସିନି, ଯିବା ରୁମ୍ ଟିକେ ସାଙ୍ଗମାନେ। ପହଞ୍ଚିଲି ଗୋଟେ ଅଫିସରେ, ଏବେ ସବୁ କାମ ସରିଲା, ଗାଡ଼ି ପୁରା କଚଡ଼ା, ଏବେ ପୁରା ଧୁଆଧୁଇ କରିବା। ଟିକେ ଦେଖିଲା କାମ ଆରମ୍ଭ। ତ ଏବେ ଯିବା ଟିକେ ଧୁଆଧୁଇ କରିଦେବା। ପାଇପ୍ଟା କେଉଁଠି ଅଛି କି? 8 ଦିନ ପରେ ଗାଡ଼ିର ପୁରା ଅବସ୍ଥା ହେଇଛି। କିଛି ନାହିଁ, ପାଇପ୍ ବାଲ୍ଟି ଗୋଟେ ଦରକାର।
ଓଦା ଗାମୁଛା ପିନ୍ଧିକି ଯୋଉ ଗାଡ଼ି ଚଲେଇ, ଓଦା ଗାମୁଛା ପିନ୍ଧିକି ଯୋଉ ଗାଡ଼ି ଆଗକୁ
ପୁରା ହିରୋ ହିରୋ। କ'ଣ କହିଲ?
ତାକୁ ପୂଜା କରିବେ ଗାଡ଼ି।
ଧୁଆଧୁଇ କରିଦେବା, ଦେଖିବା ତାପରେ ଦେଖିବା କ'ଣ ଯାହା ବହୁତ ଦିନ ଧୁଆଧୁଇ ହେଇନି। ବ୍ରାହ୍ମଣ ମାନେ ସେ କାଶି ଦିଏ। ଆଉ ତ ଏବେ ଯିବା ଟିକେ ରୋଷେଇବାସ କରିବା। ତ ଏଠି ନିଜେ କରିବା ନିଜେ ଖାଇବା, ଖାଇବା ନେଇ ଭାତ କରିଦେଲି, କୋଳଥ ଡାଲି, ଭାତ ଏଠି ବସିଛି, ଆଳୁ ସନ୍ତୁଳା, ଆଳୁ ସାରୁ ସନ୍ତୁଳା। ଆଉ ତ କିଛି ଅପସନ୍ ନାହିଁ। ଏତେବେଳେ ହେଲେ କ'ଣ କରିବା, ସୋମବାରଟା କାର୍ତ୍ତିକ ମାସ, ତ ସାଧା ନିଶ୍ଚିତ ଖାଇବାକୁ ପଡ଼ିବ, ତ ଆଉ କିଛି କରିହେବ ନାହିଁ। ଆଉ ଆସିଲା ବେଳକୁ ଦେଖୁନ ମୋ ବେଡ଼୍ କ'ଣ ହେଇକି ପଡ଼ିଛି, ପୁରା ଖତରନାକ। ତ ବ୍ରାହ୍ମଣ ଲୋକ ଯେହେତୁ କାର୍ତ୍ତିକ ମାସ ଏଠି ଆସିଗଲେ, ବ୍ରାହ୍ମଣ ମୁଣ୍ଡ ଚୁଟି ଫୁଟି ସବୁ କାଟି ଦେଇଛ।
ମୁଣ୍ଡ ବିନ୍ଧୁଛି।
ହାଁ, ଭଲ ଦେଖାଯାଉଛି।
ମୁଁ କାଟିଦେଇଛି, ଶାଶୁ କାଟିଦେଇଛି।
ବ୍ଲୁଟୁଥ୍ ଗୋଟେ କିଣି ଦେଇଛ, କେତେ ଟଙ୍କା ହେଲା ଏଇଟା?
800।
ପଇସା ଅଛି ନା ତ ଭାଗ୍ୟରେ ନାହିଁ, ପଇସା ତ ଅଛି।
ହେଁ, କେବେଠୁ କିଣା ହେଲାନି?
ମୁଁ ଦେଖିନଥିଲି, କହିଲି ସେଇଥିପାଇଁ। ଡାଲି ସରିଗଲା, ଆଳୁ ସାରୁ ସନ୍ତୁଳା ସରିଗଲା, ଭାତ ବି ବସିଛି। ମୁଁ ଭାତଟାକୁ ଗାଳି ଦେଇକି ଯିବି କେଉଁଠିକି ନା ପିଲା ଆଣିବାକୁ। ଆଉ ସାର୍ ଯଦି ସ୍କୁଲରେ ଅଛି ନା ଯିବାକୁ ପଡ଼ିବ। ତ ଓଲ୍ଡିଂ କଚ କଚ ଲାଇଟ୍ କରୁଛନ୍ତି ଯେ ଆଖି କ'ଣ ହେଉଛି। ଓଲ୍ଡିଂ କାମ ଚାଲିଛି, ଗାଡ଼ି ବି କଚଡ଼ା ହେଇ ପଡ଼ିଛି ବହୁତ। ଚାଲ ସାଙ୍ଗମାନେ, ଏବେ ଦେଖିବା। ଏଟା ଭୋକ ଲାଗିଲାଣି, ଖାଇବା। ଭାତ ତ ହେଇନି ନା, ଭାତ ତ ହେଇଥିଲେ ଯାହା କରିବା। ଭାତଟା ଦେଖିଦେବା। କାର୍ତ୍ତିକ ମାସ ତ ସାଧା ନିଶ୍ଚିତ, ଆଇଁଷର ପ୍ରଶ୍ନ ଉଠୁନି। ତାପରେ ପେଟ ବି ଗ୍ୟାସ୍ ହେଉଛି, ଆଉ ଇଚ୍ଛା ନାହିଁ କିଛି ଖାଇବାକୁ ତେଲ ମସଲା। ଭାତ ଆଉ ଟିକେ ହବ। ଯିବି ପୁଣି କୋଉଠିକି ନା ପାଣି ବି ୟାର ଠିକ୍ ଅଛି। ତ ଅଳିଆ ବି ହେଇଯାଇଛି। ଆରେ ଗୋଟେ ବଢ଼ିଆ ଜିନିଷ ଆସିଛି ଦେଖ ଏଠି, ଶିଳୁପୁଆ ବହୁତ ଦିନ ପରେ ଦେଖିବାକୁ ମିଳେ। ଗୋଟେ ଆଣିଛି ଆଉ ଓ ଆଣୁ ଦେଖିଆ ହେଲା। ତ ଆସିଲା କି ନାହିଁ ଏଠି ବର୍ଷା ଫାଇନାଲ। ମାନେ କାର୍ତ୍ତିକ ମାସ ପଶିଗଲେ କିନ୍ତୁ ବର୍ଷା ଭାଇ ଏଠି କମୁନାହିଁ।
ଓଡ଼ିଶାରେ ବର୍ଷାର ମାନେ ଘର। କାର୍ତ୍ତିକ ମାସ ହଉ ଯାହା ହଉ, ବର୍ଷାଟା କମ୍ପଲସରି, ନହେଲେ ହବନି। ତ ସାଙ୍ଗମାନେ, ଏବେ ଖିଆ ପିଆ ସାରିଦେଲି, ଗଲି ଝିଅକୁ ଆଣିବାକୁ ଯିବାକୁ ପଡ଼ିବ। କେଉଁଠିକି ନା ବାଣୀ ବିହାର। ହଁ, ସ୍କୁଲ ଯାଇକି ନେଇକି ଆସିବାକୁ ପଡ଼ିବ। ତ ବର୍ଷା ତ ଯେହେତୁ ହେଉଛି, ବାଇକ୍ ନେଇକି ଆସିବ ନା, ଜ୍ୱର ହେଇଛି, ତ ଟାଇଫଏଡ଼ ଏବେ ଛାଡ଼ିଛି। ତ ବହୁତ ଜୋର ବି ବର୍ଷା ହେଉଥିଲା। ମୁଁ ଦେଖିଲି କାର୍ ନିଜଟା ସବୁଠୁ ବେଟର୍ ହେବ, କାହିଁକିନା ଜ୍ୱର ହେଲେ କେହି ତମକୁ ଅନେଇବେନି, ନିଜେ କଷ୍ଟଟା କେହି ନେବେ। ସମସ୍ତେ ଆହା କହିବେ, କିନ୍ତୁ କଷ୍ଟଟା କେହି ନେବେନି, ବୁଝିଲେ ନା? ହଁ, ତ ସେଥିଲାଗି ଯାଉଛି, ଯିବା, ଝିଅକୁ ନେଇ ଆସିବା। ତେଲ ବି ଗାଡ଼ିରେ ନଥିଲା, ତେଲ ବି ଟିକେ ପକେଇଦେବା। ଆଉ ତ ଡ୍ୟୁଟି ନ କଲେ ପଇସା ଦେବ କିଏ? ତ କିସ୍ତି ତ ମାସକୁ 11-12 ହଜାର ନା, ତ ସବୁ ପୁଣି ଦେଖିବାକୁ ପଡ଼ିବ ଭାଇ। କିସ୍ତି ଫିସ୍ତି, ଘର ଦ୍ୱାର ସବୁ ଦେଖିବାକୁ ପଡ଼ିବ, ତା ସହିତ ବି ଡ୍ୟୁଟି କରିବାକୁ ପଡ଼ିବ। ତ ସବୁ ଜିନିଷ ନହେଲେ ତ ହେଇପାରିବନି ନା। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କର, କେହି ବି ସ୍କିପ୍ କରନି। ହଁ, ତ ଆପଣଙ୍କ ଭଲ ପାଇବା ବି ସେମିତି ରହୁଛି। ଏବେ ଯିବା ବାଣୀ ବିହାର ଦେଖିବା। ମାନେ ଏବେ ଖାଇଦେଲି, ଆଉ ଗାଡ଼ିର ଗୋଟେ କ'ଣ ସାଉଣ୍ଡ ଆସୁଥିଲା, କିଛି ଜଣାପଡ଼ୁନି। ତ ଦେଖିବା, ଏବେ ଯାଇକି ଆସିଲେ କି ଜଣାପଡ଼ିଲାନି। ଏବେ ଖିଆ ପିଆ ସରିଗଲା। ତ ଦେହଟା ୱିକ୍ ଲାଗୁଛି କ'ଣ ନା କିଛି ଦିନ ହେଲେ ଖିଆ ପିଆ ହେଇନଥିଲା, ସେଥିଲାଗି ବଡ଼ିଟା ପୁରା ୱିକ୍ ଲାଗୁଛି ଆଉ ଭଲ ହିଁ ଲାଗୁନି। ତ ଭଲ ଲାଗିଲେ ବି ରହିବି, ନ ଲାଗିଲେ ବି ରହିବି ନା, ଆଉ ଯିବାକୁ ସମୟ ନାହିଁ, ପାଖରେ ବି ଆଉ ଟଙ୍କାଟେ ପାଖରେ ନାହିଁ, ବୁଝୁଛ ନା? ସେଥିଲାଗି ରହିବାକୁ ହିଁ ପଡ଼ିବ। ତ ବର୍ଷା ବି ଟିକେ ହେଇଥିଲା, ଏବେ ବର୍ଷା ବି ଛାଡ଼ିଗଲାଣି। ତ ସାଙ୍ଗମାନେ, କ'ଣ କହିବି? ତ ସାଙ୍ଗମାନେ, ଆପଣମାନେ ତ ବହୁତ ଭଲ ସପୋର୍ଟ ଦେଉଛନ୍ତି, ତ ସେମିତି ସପୋର୍ଟ ଦେଉଥାନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ପ୍ରଥମ କାର୍ତ୍ତିକ ମାସ ସୋମବାର ମନ୍ଦିର ଯାଇଥିଲୁ, ବୁଲିକି ଆସିଥିଲୁ। ତ ଦେଖିବେ ଆଉ ଭିଡ଼ିଓ ବି ଏନ୍ଜୟ କରିବେ। ଆପଣ ଯଦି ସେମିତି ଭଲ ପାଇବେ, ସବୁଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ତ ଆପଣମାନେ ବିନା ମୁଁ କିଛି ନୁହଁ। ତ ରହୁଛି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।